ବରଗଡ଼ରୁ ନିଖୋଜ, ବୁର୍ଲାରୁ ମିଳିଲା ମୃତଦେହ। ବରଗଡ଼ରୁ ଆସିଛି ଛାତିଥରା ହତ୍ୟାକାଣ୍ଡ। ବରଗଡ଼ ନଦୀପଡ଼ାର ନାବାଳିକା ଗତ 20 ତାରିଖରୁ ଘରୁ ନିଖୋଜ ହୋଇଯାଇଥିଲେ। ହେଲେ ଗତକାଲି ନାବାଳିକାଙ୍କର ମୃତଦେହ ହୀରାକୁଦ ଜଙ୍ଗଲରୁ ମିଳିଛି। ନାବାଳିକାଙ୍କୁ କଟୁରୀରେ ଆକ୍ରମଣ କରି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବରଗଡ଼ ଏବଂ ବୁର୍ଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ କିଛି ଯୁବକକୁ ପୋଲିସ ଉଠାଇ ଆଣି ଥାନାରେ ପଚରାଉଚରା ଜାରି ରହିଛି।
ଝି ସକାଲୁ ପାଏନ୍ ଦୁହିରା ଆନଲା, ଘରେ ଥୁଇଦେଲା।
କେବେ?
ଗୁରୁବାର ଦିନ ସକାଳ 8 ବଜେ। ଆଉ ଘରେ ପାଏନ୍ ଆନଲା ବେଲା କି ଆଉ ଘରେ 3 ନମ୍ବର ପାଏନ୍ ନେଇଗଲା, ନା ଆସିଲା। ତାପରେ ମୁଇଁ ନା ଆସିଲା ନୁରା ଖୁଜା କଲି, ଥାନାକେ ଗଲି, ଥାନାରେ ଲେଖିଲି ଆଉ ସେନ ଦେଲି, ସେମାନେ କେସ୍ ଶୁଣିଲେ ଆଉ ତାହାକେ ନୁରା ଖୁଜା କଲେ, ତାହାକେ ନାଇଁ ପାଇଲେ। ତାର ମୋବାଇଲ ସୁଇଚ୍ ଅଫ୍ ବତାଲା। ସେନ୍କେ ନେଲା, ଦେଖାଲା, ଇନୁ ମାରିଛେ, ଇନୁ ପକେଇଛେ ବଏଲା। ପୁଲିସ୍ ବାଲେ ଲାଶ ଉଠାଲେ, ତାହାକେ ବି କେତେ ମାରିଲେ। ଆଉ ଗୋଟେ ପିଲା ଫେରାର ହେଇଥିଲା, ତାହାକେ ବି ଧରିଛନ୍, ଥାନାକେ ଆନମୁ ବୋଲୁଥିଲେ ଆଉ ତୋର ଲୁଟି ନିଏ ଦେମୁ ଆମେ ବୋଲିକରି କହୁଥିଲେ। ଆଉ ସେ ପିଲାମାନଙ୍କୁ ବହୁତ ପିଟୁଥିଲେ। ମୁଇଁ ଇଏ ଚାହୁଁଛେ ତାକୁ ଖାଲି ଫାଁସି ହଉ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ। ଧର୍ମଦତ୍ତ, ପୂର୍ବ ବୁଲେଟିନରେ ଆମେ ଆଲୋଚନା କରୁଥିଲେ, ସେଠାରେ ପୋଲିସ ମଧ୍ୟ ପହଞ୍ଚି ସାରିଛନ୍ତି। ତଦନ୍ତର ଦିଗ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଯେ ଯୁବକମାନଙ୍କୁ କିଛି ଆଣି ସେମାନେ ସେଠାରେ ପଚରାଉଚରା କରୁଛନ୍ତି। ତ ଏ ବାବଦରେ କିଛି ସବିଶେଷ ତଥ୍ୟ ମିଳିପାରୁଛି କି ଯେ ପ୍ରକୃତରେ ସେ ଯୁବକମାନେ କିଏ? ଘରୁ ଯେହେତୁ ଯୁବତୀ ଜଣକ 15,000 ଟଙ୍କା ଏବଂ ଫୋନ୍ ଆଣି ନିଖୋଜ ହୋଇଯାଇଥିଲେ, ସେ ସମ୍ପର୍କରେ କୌଣସି ଅପଡେଟ୍ ସୂଚନା?
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ 20 ତାରିଖରୁ ନିଖୋଜ ହୋଇଥିଲେ ଏବଂ 23 ତାରିଖ ବା ଗତକାଲି କହିବା ତାଙ୍କର ମୃତଦେହ ବୁର୍ଲାର ଯୋଉ ଜିରୋ ପଏଣ୍ଟ ରହିଛି ସେ ଜଙ୍ଗଲରୁ ମିଳିଥିଲା। ଏହାପରେ ଏଇ ଘଟଣାରେ ଯୋଉ ଦୁଇ ଜଣ ଯୋଉ ସମ୍ପୃକ୍ତି ଥିବାର ପୋଲିସ ଅନୁମାନ କରୁଛି ଏବଂ ଜଣକୁ ବର୍ତ୍ତମାନ ଅଟକ ରଖି ପଚରା ଉଚରା କରାଯାଉଛି ଏବଂ ଯାହା ବିଶେଷ ସୂତ୍ରରୁ ଗୋଟେ ସୂଚନା ମିଳୁଛି କି ସିଏ ହୋଇଥାଇପାରେ ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ଜଣେ ଯୋଉ ନିଖୋଜ ଅଛନ୍ତି ବୋଲି ଜଣାପଡୁଛି ବା ଫେରାର ହୋଇଯାଇଛନ୍ତି, ସିଏ ତାଙ୍କୁ ଯୋଉ ଏଭଳି କାଣ୍ଡରେ ସମର୍ଥନ ବା ସପୋର୍ଟ କରିଥିଲେ, ଯାହାଫଳରେ ତାଙ୍କ ଉପରେ ମଧ୍ୟ ୱାରେଣ୍ଟ ଇସ୍ୟୁ ହୋଇଛି। ଏବଂ ଯେତେବେଳେ ପୋଲିସ ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ଆଉ କିଛି ସମୟ ପରେ ହୁଏତ ପୋଲିସ ଏନେଇ ପ୍ରେସମିଟ୍ ଦେବ। କିନ୍ତୁ ଦେଖନ୍ତୁ, ଯୁବତୀ ଜଣକ ପାଣି ଆଣିବାକୁ ଯିବା ବେଳେ ଘରୁ 15,000 ଟଙ୍କା, ମୋବାଇଲ ଧରିକି ଯାଇଥିଲେ ଏବଂ ଏହାପରେ ଯେତେବେଳେ ପୋଲିସର ତଥ୍ୟ ଉପରେ ସମସ୍ତଙ୍କର ଅପେକ୍ଷା, କାରଣ ଯେତେବେଳେ ଯୁବତୀ ଜଣକ ବରଗଡ଼ରୁ ବୁର୍ଲା ଜଙ୍ଗଲକୁ ପହଞ୍ଚିଲେ କେମିତି, ସେ ତାଙ୍କ ଇଚ୍ଛାରେ ଯାଇଥିଲେ ନା ତାଙ୍କୁ ଜୋର ଜବରଦସ୍ତ ଏଇ ଦୁଇ ଜଣ ଯୁବକ ତାଙ୍କୁ ନେଇଥିଲେ ଏବଂ ଏହାପରେ ତାଙ୍କ ଭିତରେ କଣ ହେଇଥିଲା, ବଚସା ହୋଇଥିଲା ନା ଅନ୍ୟ କଣ କାରଣ ଯାହା ଫଳରେ ନାବାଳିକାଙ୍କୁ ତାଙ୍କ ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଯେତେବେଳେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି ଏବଂ ଅନ୍ୟପଟେ ଯଦି କହିବା, ଶବ ଉଦ୍ଧାର ପରେ ଆଜି ବୁର୍ଲାରେ ପୋଷ୍ଟମର୍ଟମ ହେବାର ଯାହା ସୂଚନା ମିଳୁଛି ଏବଂ ପୋଷ୍ଟମର୍ଟମର ରିପୋର୍ଟକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି କି ପ୍ରକୃତରେ କଣ ହୋଇଥିଲା ଏବଂ ଆଉ କିଛି ସମୟ ପରେ ଯେତେବେଳେ ପୋଲିସ ପ୍ରେସମିଟ୍ ଦେଇ ସୂଚନା ଦେବ।
ନିହାତି ଭାବରେ ଆଉ କିଛି ସମୟ ପରେ ପୋଲିସ ପ୍ରେସମିଟ୍ କରିବ ଧର୍ମଦତ୍ତ। ତେବେ ଏହାରି ଭିତରେ କିଛି ଜଣାପଡୁଛି କି ଯେଉଁ ଯୁବକ ଜଣକୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି, ତେବେ ତାଙ୍କର ସେଇ ଝିଅ ସହିତ ବା ନାବାଳିକାଙ୍କ ସହିତ କୌଣସି ପ୍ରେମ ସମ୍ପର୍କ ରହିଥିଲା କି, କିଛି ସେମିତି ତାଙ୍କ ସହିତ ବଚସା ହୋଇଥିଲା କି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ ମନ୍ଦାକିନୀ, ଆମେ ଯୋଉ ନାବାଳିକାଙ୍କ ମା ସହିତ ମଧ୍ୟ କଥାବାର୍ତ୍ତା ହୋଇଥିଲୁ, ସେ ଗୋଟିଏ କଥା କହୁଛନ୍ତି, ମୋ ଝିଅ 15,000 ଟଙ୍କା ଘରୁ ନେଇଥିଲା, ମୋବାଇଲ ନେଇ ନିଖୋଜ ହୋଇଯାଇଥିଲା ଏବଂ ଯୋଉମାନେ ତାଙ୍କୁ ହତ୍ୟା କରୁଛନ୍ତି ତାଙ୍କୁ ଫାଶୀ ଦିଆଯାଉ। କିନ୍ତୁ ଅନ୍ୟପଟେ ଆମେ ଯୋଉ ପାଖ ପଡୋଶୀ ଥିଲେ ତାଙ୍କୁ ପଚାରି ବୁଝିଥିଲୁ ଏବଂ ଯାହା ଗୋଟେ ସୂଚନା ମିଳିଥିଲା କି ପ୍ରକୃତରେ ସେ ଯୋଉ ଯୁବକ ଜଣକ ଅଛନ୍ତି ତାଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହଉଥିଲେ ଏବଂ ଗୋଟେ ପ୍ରେମ ସମ୍ପର୍କ ଥିବାର ଗୋଟେ ଆଭାସ ମଧ୍ୟ ମିଳିଛି। କିନ୍ତୁ ସବୁ ଅପେକ୍ଷାର ଅନ୍ତ ହବ ଯେତେବେଳେ ପୋଲିସ ପ୍ରେସମିଟ୍ କରିବ ଏବଂ ଯୋଉ ଅଭିଯୁକ୍ତକୁ ଅଟକ ରଖି
ନିହାତି ଭାବରେ ଧର୍ମଦତ୍ତ, ଯେମିତି ଆପଣ କହୁଛନ୍ତି ଆଉ କିଛି ସମୟ ପରେ ହୁଏତ ପୋଲିସ ପ୍ରଶାସନ ପକ୍ଷରୁ ପ୍ରେସମିଟ୍ କରାଯାଇପାରେ ଏବଂ ପ୍ରେସମିଟ୍ରେ ପ୍ରକୃତରେ କଣ ସବୁ ତଥ୍ୟ ମିଳିଛି ଏବଂ କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ଆପଣ ନଜର ରଖିଥାନ୍ତୁ। ଧର୍ମଦତ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।